ନମସ୍କାର, ଭବାନୀ ଖୁସି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଛୋଟିଆ ରେସିପି କରିବାକୁ ଯାଉଛି, କୋଶିଳା ଶାଗ ବିନା ମସଲା ଦିଆ ତରକାରୀ, ଶାଗ ତରକାରୀ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ, ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ ବି ତାତିଲାଣି। ଅଳ୍ପ ସୋରିଷ ତେଲ ଦେବି। ତେଲ ତାତିଲେ ଟିକେ ବଢ଼ି ଭାଜିବି। ପ୍ୟାନ୍ ତାତି ସାରିଲାଣି, ଅଳ୍ପ ବଢ଼ି ପକେଇକି ଭଲ ତାକୁ ଭାଜି ନେବି। ବଢ଼ିକି ଯେମିତି ପୋଡ଼ିବିନି, ଲାଲ ଲାଲ କରି ଭାଜିବେ। ଆଉ ତାତିଗଲାଣି ତ ଟିକେ ସିମ୍ କରିଦେଲି। ବଢ଼ିଟା ଟିକେ ଅଳ୍ପ ଲାଲ ଲାଲ ଭଜା ହେଲେ ଭଲ ଲାଗେ। ଅଧିକା ପୋଡ଼ିଦେଲେ ବି ତରକାରୀର ଟେଷ୍ଟ ବି ଆସିବନି ଆଉ ଭଲ ଲାଗେନି। ତ କୋଶିଳା ଶାଗ ବଢ଼ିଟା ହେଇଯାଇ ତାକୁ କାଢ଼ି ଦେଉଛି। ବଢ଼ି ତ କାଟି ଦେଇଛି। ଯେଉଁ ଆଳୁ ସାରୁ କଟା ହେଇଥିଲା ପରିବା ତାକୁ ପକାଉଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ଗାଳେଇକି ଭାଜିବି ଅଳ୍ପ ଅଳ୍ପ। ହଳଦୀ ଗୁଣ୍ଡ ଟିକେ ପକେଇଲି, ଲୁଣ ସ୍ୱାଦ ଅନୁସାରେ। ଶାଗ ତରକାରୀ ବେଶୀ ଲୁଣ ସହିବନି କୋଶଳା ଶାଗ। ତାକୁ ଟିକେ ଏପଟ ସେପଟ କରିକି ତାକୁ ଟିକେ ପାଣି ଦେଇଦେବି। ପାଣି ଦେଇ ସିଝେଇବି, ମସଲା ଦେବିନି, ସାଧାରେ ହେବ। ପାଣି ଦେଇଦେଲି ତାକୁ ସିଝିବା ପାଇଁ। ଟିକେ ଭଲ ଭାଜିଦେଲି, ସାରୁ ପଡ଼ିଛି, ତା ନାଳ ଅଂଶଟା ବି ମରିଯିବ ତେଲରେ ଆଉ ଶୀଘ୍ର ବି ହେଇଯିବ ଯଦି ଭାଜି ହେଇଯାଇଥିବ। ପାଣି ଦେଇଛି, ତାକୁ ଢାଙ୍କୁଣୀ ଦେଇଦେଲି, ସିଝିବା ପାଇଁ ତାକୁ ଛାଡ଼ିଦେବି। ଏଠି କୋଶଳା ଶାଗ ଧୋଇ ଧାଇକି ରଖିଛି, କାଟିବି। ଯେହେତୁ ଅଳ୍ପ ଶାଗ ଆଉ କାଟିବି। ସିଝି ଆଳୁ ଆଉ ଟିକେ ଟିକେ ସିଝିବ, ଆଉ ଟିକେ, ଆଉ 2-3 ମିନିଟ୍ ଘୋଡ଼େଇ ଦେବି, ଆଉ ଟିକେ ସିଝିବ। ଏଠି ଶାଗ ତ କାଟିକି ରଖିଦେଇଛି, ବଢ଼ି ପଡ଼ିବ। ଏଠି ଗୋଟେ ଟମାଟୋ, ଗୋଟେ ବାଇଗଣ ନେଇଛି। ହଁ, ସିଝିଗଲାଣି। ଏଥିରେ ବାଇଗଣ ଯେଉଁ ନେଇଥିଲି ରଖିଛି କାଟିକି, ତାକୁ ପକେଇଦେବି। ବାଇଗଣ ପକେଇ ସାରି ଟିକେ ଗୋଳେଇ ଦେବି। ଢାଙ୍କୁଣୀଟା ଟିକେ ଦେଇଦେଲି। ବାଇଗଣ ବି ଫୁଟିଲାଣି, ଟମାଟୋ ପକେଇଦେବି। ଗୋଟେ ଟମାଟର କାଟିକି ନେଇଥିଲି, ତାକୁ ପକେଇଦେବି। ଟମାଟର ସିଝିବା ପାଇଁ ଛାଡ଼ିଦେବି। 2-3 ମିନିଟ୍ ଛାଡ଼ିଦେଲା ପରେ ଶାଗ ପକେଇବି, ବଢ଼ି ପଡ଼ିବ। ସବୁ ପରିବା ବି ସିଝିଗଲାଣି, ଟମାଟର ବି ସିଝିଯାଇଛି। ତାପରେ ବଢ଼ି ରଖିଲେ ଭାଙ୍ଗିକିନା ପକେଇଦେବି। ଗୋଟେ ଗୋଳେଇ ଗାଳେଇ ଶାଗ ଯେଉଁ କାଟିକି ରଖିଥିଲି ଶାଗ ପକେଇଦେଲି। ଶାଗକୁ ଭଲ ଭାବରେ ଦାବି ଦୁବି ଦେବି, ଯେମିତି ପରିବା ସାଙ୍ଗରେ ଶାଗଟା ବି ମିଶିଯିବ। ଭଲ ଭାବେ ଶାଗକୁ ଟିକେ ଛାଡ଼ିଦେବି ସିଝିବା ପାଇଁ। ସିଝିଗଲେ ବଘରା ହେବ। ଏଠି ବଘାରିବା ପାଇଁ ନେଇଯାଇଛି 4-5 ପାଖୁଡ଼ା ରସୁଣ, 2ଟି ଲଙ୍କା ଆଉ ସୋରିଷ କିଛି। ହେଇଗଲାଣି, ତାକୁ ବଘାରିବି ଏଇଖା। ଗୋଟେ ଅଲଗା ଜାଗାକୁ କାଢ଼ି ନେଇଛି ପାଶକୁ।
ସେଥିରେ ପାଣି ଦେଇକି ଗୋଳେଇ ଦେବି, ତା ଜାଗାଟି ପୋଡ଼ିଯିବ, ତରକାରୀ ଭଲ ଲାଗିବନି। ସେ ପାଣି ଶାଗ ତରକାରୀରେ ଦେଇଦେବି। ପ୍ୟାନ୍ଟି ବସ୍ ତାତିଲାଣି, ତା ଦେହରେ ଦୁଇଟି ଶୁଖିଲା ଲଙ୍କା ପକାଇ ଦେଇଛି। ଅଳ୍ପ ଫୁଟଣ, ଫୁଟଣଟି ଭଲକି ଫୁଟିବାକୁ ଦେବି। ଫୁଟଣ ଭଲକି ଫୁଟିଗଲା, ତା ଯେଉଁ ରସୁଣ 4-5 ପାଖୁଡ଼ା ଛେଚିକି ରଖିଛି ତାକୁ ଶାଗ ପକାଇଦେଲି। ଏମିତି ତାକୁ ଟିକେ ନେଉଟେଇ ନେଉଟେଇ ସରିଲା, ହେଇଗଲା କୋଶିଳା ଶାଗର ବିନା ମସଲା ଦିଆ ତରକାରୀ ଶାଗ। ଆଉ ଧନିଆ ପତ୍ର ଲାଷ୍ଟକୁ ପକାଇଦେଲି, ପକାଇକି ଗୋଳେଇ ଗାଳେଇ ତାକୁ ବନ୍ଦ କରିଦେବି। ଯଦି ଆଜିର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି।